ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଜାଣିବା କିଏ ଥିଲେ ଦେବଦେବ ମହାଦେବଙ୍କର ବିଶେଷ କୃପା ଲାଭ କରିଥିବା ସବୁଠାରୁ ପ୍ରଥମ କାଉଡ଼ିବାଲା। ଶ୍ରାବଣ ମାସ ଆରମ୍ଭ ହେଉ ହେଉ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଗଙ୍ଗା ଜଳ ନେଇ ଶିବଲିଙ୍ଗ ଉପରେ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିବାଲା ନିଜର ଘରୁ ବାହାରନ୍ତି। କିନ୍ତୁ କ'ଣ ଆପଣମାନେ କାଉଡ଼ି ଯାତ୍ରାର ପୁରା କାହାଣୀ ଜାଣିଛନ୍ତି କି? କିଏ ଥିଲେ ସେହି ପ୍ରଥମ କାଉଡ଼ିବାଲା? ଏହାକୁ ନେଇ ବିଭିନ୍ନ ଜାଗାରେ ଅଲଗା ଅଲଗା ମାନ୍ୟତା ରହିଛି। ତେବେ ଚାଲନ୍ତୁ ଜାଣିବା ଏହା ପଛର କାହାଣୀ ଗୁଡ଼ିକ। କିଛି ବିଦ୍ୱାନଙ୍କ ଅନୁସାରେ ସବୁଠାରୁ ପ୍ରଥମେ ଭଗବାନ ପରଶୁରାମ ଉତ୍ତରପ୍ରଦେଶରେ ଥିବା ମହାଦେବଙ୍କ ମନ୍ଦିରରେ କାଉଡ଼ିରେ ଗଙ୍ଗା ଜଳ ଆଣି ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ପ୍ରଭୁ ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ମୁକ୍ତେଶ୍ୱରରୁ ଗଙ୍ଗା ଜଳ ଆଣିଥିଲେ ଏବଂ ଆଜି ବି ଏହି ମାନ୍ୟତାକୁ ମାନିବା ପାଇଁ ଶ୍ରାବଣ ମାସରେ ମୁକ୍ତେଶ୍ୱରଙ୍କ ମନ୍ଦିରରୁ ଜଳ ଆଣି ଲକ୍ଷ ଲକ୍ଷ ଲୋକ ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରନ୍ତି। ସେହି ମୁକ୍ତେଶ୍ୱର ମନ୍ଦିରକୁ ବର୍ତ୍ତମାନ ବଡ଼ ଘାଟ ନାମରେ ଜଣାଯାଏ। ଆଉ ଅନ୍ୟ କିଛି ମାନ୍ୟତା ଅନୁସାରେ ପ୍ରଥମ କାଉଡ଼ିଆ ଥିଲେ ଭଗବାନ ରାମଚନ୍ଦ୍ର। ଭଗବାନ ରାମଚନ୍ଦ୍ର ବିହାରର ସୁଲତାନଗଞ୍ଜରୁ କାଉଡ଼ିରେ ଜଳ ଭରି ମହାଦେବଙ୍କର ଆଉ ଏକ ଧାମରେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଆହୁରି ମଧ୍ୟ ଅନ୍ୟ ପୁରାଣ ଅନୁସାରେ କାଉଡ଼ି ଯାତ୍ରାର ପରମ୍ପରା ସମୁଦ୍ର ମନ୍ଥନରୁ ଆରମ୍ଭ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପିଇ ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଏଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଉଥିଲା। ମହାଦେବ ଏହି ବିଷ ପିଇବା କାରଣରୁ ତାଙ୍କୁ ଅନୁଭୂତ ହେଇଥିବା ପୀଡ଼ାର ନିବାରଣ ପାଇଁ ତାଙ୍କର ସମସ୍ତ ଭକ୍ତ, ଏପରିକି ରାବଣ ମଧ୍ୟ ଭଗବାନ ଶିବଙ୍କୁ ଏଇ ମାରାତ୍ମକ ବିଷ ପ୍ରଭାବରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁର ମହାଦେବପୁରରେ ଅବସ୍ଥିତ ଶିବଙ୍କ ମନ୍ଦିରରେ ଜଳାଭିଷେକ କରିଥିଲେ। ତତ୍ସହିତ ସମସ୍ତ ଦେବାଦେବୀ, ଦୈତ୍ୟ ଦାନବଗଣ ମହାଦେବଙ୍କୁ ସେହି ବିଷ ଜ୍ୱାଳାରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବା ସ୍ୱରୂପ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାର ଏକ ଧାର୍ମିକ ବିଶେଷତ୍ୱ ଏହା ମଧ୍ୟ ଅଟେ ଯେ ସମସ୍ତ କାଉଡ଼ିବାଲା ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି ଏବଂ କାନ୍ଧରେ ଜଳର ବାହୁଙ୍ଗି ଧରି ଶିବଲିଙ୍ଗରେ ଅଭିଷେକ କରିବା ପାଇଁ ଯାତ୍ରା କରନ୍ତି। କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ ଏବଂ ବୁଦ୍ଧି ସହ ସହନଶୀଳତା ବଢ଼ାଇଥାଏ। ଆଜିକା ଯୁଗର ବୈଜ୍ଞାନିକଙ୍କ ମତ ଅନୁସାରେ ଗେରୁଆ ରଙ୍ଗ ଅନେକ ପେଟ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। କାଉଡ଼ିବାଲାମାନେ ରାସ୍ତା ସାରା ବୋଲବମ୍ କହି ପରସ୍ପରର ମନୋବଳ ବଢ଼ାଇଥାନ୍ତି। କାଉଡ଼ିବାଲା ପରସ୍ପର ସହ କଥା ହେଇ ଏବଂ ଦେବଦେବ ମହାଦେବଙ୍କର ଗୁଣଗାନ କରି ବାଟରେ ଚାଲିଥାନ୍ତି। ଅନେକ ଛୋଟ ବଡ଼ ରାସ୍ତା ପାର ହୋଇ କାଉଡ଼ିବାଲାମାନେ ଶିବ ମନ୍ଦିରକୁ ଯାତ୍ରା କରିଥାନ୍ତି। ଆଉ ସେତେବେଳେ ପ୍ରତ୍ୟେକ ସ୍ଥାନର କିଛି ସ୍ଥାନୀୟ ଲୋକମାନେ ତାଙ୍କର ସ୍ୱାଗତ କରନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିଙ୍କର ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ କାଉଡ଼ିରେ ଦୁଇଆଡ଼େ ସମାନ ସମାନ ଭାବରେ ଦୁଇଟି ମାଠିଆ ଝୁଲିଥାଏ ଓ ବିଶ୍ରାମ ସମୟରେ ଏଇ କାଉଡ଼ିକୁ ତଳେ ରଖାଯାଏ ନାହିଁ, ଗଛ କିମ୍ବା ଅନ୍ୟ ଜାଗାରେ ଏହାକୁ ରଖାଯାଏ। କାଉଡ଼ି ଯାତ୍ରା ଲମ୍ବା ତଥା କଷ୍ଟଦାୟକ ମଧ୍ୟ ହୋଇଥାଏ, କିନ୍ତୁ ଲକ୍ଷ୍ୟ କେବଳ ଗୋଟାଏ ଥାଏ କି କିପରି ମହାଦେବଙ୍କୁ ସେହି ଜଳକୁ ଚଢ଼ାଯିବ। କାଉଡ଼ି ଯାତ୍ରା ଶରୀରକୁ ଭାଙ୍ଗିଦେଲା ଭଳି ଏକ ତପସ୍ୟା ଅଟେ। ଏହା ଭଗବାନ ଶିବଙ୍କୁ ପାଇବାର ଏକ ପ୍ରକାର ସାଧନା ମଧ୍ୟ ଅଟେ। ପ୍ରଥମ ଯିଏ ବି ହେଉ, ଇଏ ଆମ ସନାତନ ଧର୍ମ ଏବଂ ଆମ ସନାତନ ଧର୍ମରେ କାଉଡ଼ି ଯାତ୍ରା ଏବଂ କାଉଡ଼ିବାଲାଙ୍କର ଏକ ବିଶେଷ ଭୂମିକା ରହିଛି। ତେବେ ଦର୍ଶକ ବନ୍ଧୁ, କିଛି ଏହିପରି ଥିଲା ଶ୍ରାବଣ ମାସରେ ଅନୁଷ୍ଠିତ ହେଉଥିବା କାଉଡ଼ି ଯାତ୍ରାର ବିଶେଷତ୍ୱ। ଆଶା କରେ ଆଜିର କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଦେବଦେବ ମହାଦେବଙ୍କ ଉପରେ ପରିବେଷ୍ଟିତ ଏହି ଭକ୍ତିପୂତ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଅଧ୍ୟାୟକୁ ଏହିଠାରେ ସମାପ୍ତ କଲି। ନମସ୍କାର।